ଖେତେ କରୁଛନ୍ କାମ୍, ପେଟା ପେଟା କରି ଧାନ୍ କାଟୁଛନ୍। ଧାନ୍ କାଟି ସାରଲା ଉତାରୁ ପେଟା ସବୁକେ ଗୁଟେ ଠାନେ ଖରି ଗଦଉଛନ୍। ଆର ଫାଲେ ତୁମଲିଆ ଡାକ୍ତରଖାନା ଭିତରେ କିଏ ବାଢ଼ୁନ୍ ଧରିକରି ବଣ୍ଢଉଛନ୍ ତ ଆର୍ କିଏ ଡଲା ଡଲା କରି ମଇଲା ଫିକୁଛନ୍। ଏନ୍ତା ହିସାବେ କାମ୍ କରୁଛନ୍ ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ୍ ତୁମଲିଆ ଠାନେ ଥିବାର୍ ଓମ୍ ସାଇ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। 2016 ନେ ପହେଲା କରି ଗ୍ରୁପ୍ ଗଢ଼ିଥିଲେ ଇମାନେ। ପହିଲା ଖେପେ ମିଶନ ଶକ୍ତି ବିଭାଗ ଆଡ଼ୁ 2 ଲାଖ ଟଙ୍କା ଲୋନ୍ ଆନିକରି ଆଲୁ ଚାଷ କଲେ। ତାର ଉତାରୁ 2 ନମ୍ବର ଖେପେ ବି 2 ଲାଖ ଟଙ୍କା ଲୋନ୍ ଆନିକରି ଚାଷ କରିଥିଲେ। ଇହାଦେ 5 ଲାଖ ଟଙ୍କା ଲୋନ୍ ଆନିକରି ଧାନ ଚାଷ କରୁଛନ୍। ସଭେ 2 2 ଏକର ଭାଗ କରି କରି 20 ଏକର୍ ଜମିନେ ଚାଷ କରୁଛନ୍।
ଆମେ ପହେଲା 9 ତାରିଖ 2 ମାସ 2016 ତି ପହେଲା ଷ୍ଟାର୍ଟିଂ କରିଥିଲୁ ଆମର୍ ଇ SHGଟା। ଆଉ ପହେଲା ଆମେ ଆନଲୁ 2 ଲାଖ ଟଙ୍କା, ସେଥିରେ ଆଲୁ ଚାଷ କଲୁ। ଆଲୁ ଚାଷ କରି କରି ଆମକେ ବହୁତ ଫାଇଦା ମିଲଲା, ଡବଲ ଫାଇଦା ମିଲଲା। ଆଉ 2 ନମ୍ବର ଲୋନ୍ ବି 2 ଲାଖ ଟଙ୍କା ଆନିଥିଲୁ, ଆଉ ସେଥି ବି ଆଲୁ ଚାଷ କଲୁ, ସେଥି ବି ଆମକେ ବହୁତ ଫାଇଦା ମିଲଲା। ଆଉ ଏଖେନ୍ 3 ନମ୍ବରଟା ଆମେ ଲୋନ୍ ଆନିଛୁ 5 ଲାଖ ଟଙ୍କା, ସେଥି ସବେ 2 2 ଏକର ହେଇକିନା 20 ଏକର୍ ଜମିରେ ଚାଷ କରିଛୁ। ଆଉ ସାର୍ ବି ଆଣିଛୁ, ଆଉ ଧାନ୍ ତ ଏଛେନ୍ ଦେଇଛୁ ନିହା ମଡ଼ଉ, ବାକି ବହୁତ ଇଚ୍ଛା ଲାଗୁଛେ, ମାନେ ବହୁତ ଭରସା ଲାଗୁଛେ ଆମେ ଏଇଥି ବି ଲାଭ ପାଇମୁ ବୋଲିକରି। ଆଉ ଆଗାଡ଼େ ବି ଆମକେ ଏନ୍ତା ଲୋନ୍ ଆନିକରି ମାନେ ବିଜନେସ୍ କରବାର୍ ଲାଗି ବହୁତ ଇଚ୍ଛା ଲାଗୁଛି। ସବୁ ଗୁଟେ ପ୍ରକାର ନି କରି, ସବେ ଅଲଗା ଅଲଗା, କାହିଁକି ଖେତ୍ ସବୁ ନେ ସମାନ ନି ଥାଏ କିନି ବୋଲେ ସବେ ସେଥିଲାଗି ଅଲଗା ଅଲଗା ଟାଇପ୍ର ଧାନର ଚାଷ କରୁଛୁ। ନିଜେ ଖଟୁଛୁ, ସବୁ କରୁଛୁ, ନିଜେ ଦାଇକ୍ ଯାଉଛୁ, ସାର୍ ବି ନିଜେ ଆଣିକରି ଦଉଛୁ, ଆଉ ଜଣଙ୍କ ପ୍ରତି 30,000 ଲେଖା କରୁଛୁ, ଆଉ ସମସ୍ତେ ବାହାରୁଛୁ, ଏକା ସାଙ୍ଗେ ହେଇକରି ସବୁ କାମ କରୁଛୁ।
ଏଇଟା ତ ଆମର ଫାଷ୍ଟ ବରଷ ଧାନ ଥି କରିଛୁଁ ଯେ, ଆଗରୁ ଆଲୁ ଚାଷ କରିଥିଲୁ ଦୁଇଥର। ଏଖେନ୍ ହସ୍ପିଟାଲ ଥି ବି କରିଛୁଁ। ସକାଲୁ 7 ବଜେ ଯାକର ଆମର୍ ଘରର୍ କାମ କରସୁଁ, 7ରୁ 8 ହସ୍ପିଟାଲର ସଫା ସୁତରା କରସୁଁ, ସେନୁ 8 ବଜେରୁ ଫେର୍ ଆମେ ଧାନ ଚାଷ କାଞ୍ଜେ ଯିସୁଁ। ସମସ୍ତେ ମାନେ ଦିନେ ଦିନେ ଖାନା ତିଆର କରସୁଁ ଆଉ ମିଶିକିରି କରୁଛୁଁ। 30,000 ଲେଖା କଲେକ୍ସନ୍ କରିଛୁଁ ସବକରନୁ, ଆଉ ଆମେ ନିଜେ ଖଟୁଛୁଁ, କରୁଛୁଁ। ସକାଲୁ 7ରୁ ଆଏସୁଁ, 8 ବଜେ ଯାକର ଆମର୍ କାମ ସାରିକିରି ପଲଉଛୁଁ ଆମେ ଘରକେ। ଘରେ ଫେର୍ ଖାନା ପିନା କରିକିରି ନିଜେ ନିଜେ ଫେର୍ ଟିଫିନ୍ ଧରିକିରି ଆମେ ଖେତ୍କେ ଭାଗୁଛୁଁ। ବହୁତ ତ ଖୁସି ଲାଗୁଛେ। ଆଗେ ତ ଆମେ ଘରେ ଘରେ ଥିଲୁ, କିଛି କରି ନି ପାରୁଥିଲୁ। ଏଖେନ୍ ଗ୍ରୁପ୍ ଦ୍ୱାରା ପଇସା ପାଇକିରି ଆମେ ଏଖେନ୍ କିଛି କରବାର୍ ଲାଗି ଆଗକେ ଚାହୁଁଛୁଁ। ଆଉ ବି ଆମକେ ମିଲୁ କିଛି ଯେ ଆମେ କର୍ମୁ।
ସବୁଦିନେ ଇ ମିଶନ ଶକ୍ତିର ମହିଳାମାନେ 7ନୁ 8 ବଜେ ତକ୍ ଡାକ୍ତରଖାନାନେ ସଫେଇ କାମ କରୁଛନ୍। ଘରର କାମ ସାରିକରି ଖେତ୍କେ କାମ କରବାର୍ ଲାଗି ଯାଉଛନ୍। ପହେଲା ହେଇକରି ବର୍ଷେ ଧାନ ଚାଷ କରିଛନ୍। ଆଗରୁ ଘରେ କିଛି କରୁ ନାଇଁ ଥାଇ, ସ୍ୱୟଂ ସହାୟକ ଗୋଷ୍ଠୀ ଗଢ଼ଲା ଦିନୁ ରୋଜଗାରର ବାଟ୍ ପାଇଛୁଁ ବୋଲିକରି କହିଛନ୍ ଇ ମିଶନ ଶକ୍ତିର ମହିଳାମାନେ। ଆଲୁ ଚାଷନୁ ଧାନ ଚାଷ ଆର୍ ତାର୍ ସାଙ୍ଗେ ଫେର୍ ସଫେଇ କାମ, ଇ ସବୁ କାମ କରିକିରି ତାଙ୍କର ଫୁରସତ ସମୟା ବି ବର୍ବାଦ ନାଇଁ ଯିବାର୍ ଆର୍ ଦୁଇ ପଇସା କମେଇ ବି ପାରୁଛନ୍। ସୁବିଧା ଅସୁବିଧା ହେଲେ କାହାରି ଠାନୁ ଧାର ଉଧାର କରବାର୍ କେ ବି ନାଇଁ ପଡ଼ବାର୍। ମିଶନ ଶକ୍ତି ବିଭାଗର ଉଧେ ଏତେଟେ ସହଯୋଗ ପାଇକରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ ଇ ମହିଳାମାନେ।
ଆମେ ଗ୍ରୁପ୍ ଗଲୁ ଯେ ଏଠି ଆମେ ଉପରକେ ଉଠି ପାରୁଛୁଁ। ଆମେ ତ କିଛି ନି ଜାନି, ଏଖେନ୍ ସବୁଟା ଜାନି ପାରୁଛୁଁ। ଘରୁ ନି ବାହାରୁଥିଲୁ ବେଲେ ଇଟା ଏଖେନ୍ ଆମେ ଭଲ୍ କରି ଚଲୁଛୁଁ, ବୁଲୁଛୁଁ ସଭେ ପରିବାର ଥିକେ। ଛୁଆମାନେ ବି ପାଠ୍ ପଢ଼ି ପାରୁଛନ୍, ଆଉ ଆମର୍ ଗ୍ରୁପ୍କେ ଭଲ୍ କରି ଚଲଉଛୁଁ, ବୁଲଉଛୁଁ, ସବୁ ଇଏ କରୁଛୁଁ।
ଆମର୍ ଗ୍ରୁପ୍ ଲାଗି ଆମେ ସବୁ କିଛି କରିପାରୁଛୁଁ। ନବୀନ ସରକାର ଆମକେ ସବୁ କିଛି ଦେଇ ପାରୁଛନ୍, ସେଥିଲାଗି ଆମେ ବହୁତ ଖୁସି, ବହୁତ ଖୁସି ଅଛୁଁ। ତାହାକୁ ଧନ୍ୟବାଦ ଜଣାଉଛୁଁ ଯେ ଆଗକେ ଆମକେ ସବୁ ଏନ୍ତେ କରୁଥାଉଁ। ଗ୍ରୁପ୍ ଗଢ଼ିଛୁଁ ଯେ ବହୁତ ଖୁସି ଲାଗୁଛେ। ସବୁବେଲେ ଆମକେ ଏନ୍ତେ ସାହାଯ୍ୟ କରୁଥାଉଁ।
ଗାଁନୁ ସହର ସବୁଆଡ଼େ ଇହାଦେ ସଶକ୍ତ ହଉଛନ୍ ମିଶନ ଶକ୍ତିର ମହିଳାମାନେ। ବିଭାଗ ଆଡ଼ୁ ସବୁ ପ୍ରକାର ସହଯୋଗ ପାଉଛନ୍, ନିଜର ଗୁଡ଼େ ନିଜେ ଠିଆ ହେଉଛନ୍। ସେଥିର୍ଲାଗି ତ ଆଏଜ୍ ରାଜ୍ୟେ 70 ଲାଖ ମହିଳା ମିଶନ ଶକ୍ତି ସାଙ୍ଗେ ଯୋଡ଼ି ହେଇଛନ୍। ସୁନ୍ଦରଗଡ଼ନୁ ଦେଖୁଥିଲେ ଶିବାନୀ ଦେଙ୍କର ରିପୋର୍ଟ।